ଏବେ ମୋଦି ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା। ଜନଧନ ଆକାଉଣ୍ଟ ଥିଲେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯୋଜନାର ନାଁ ହେଉଛି ଜନଧନ ଯୋଜନା। ଏହି ଯୋଜନା ବା ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ସହାୟତା ପାଇପାରିବେ ହିତାଧିକାରୀ, ଯାହାକି ଏବେ ଏବେ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଯେଉଁମାନଙ୍କ ଜନଧନ ଆକାଉଣ୍ଟ ରହିଛି, ସେମାନଙ୍କୁ ମିଳିବ ଡାଇରେକ୍ଟ 1000 ଟଙ୍କା ସେମାନଙ୍କ ଆକାଉଣ୍ଟରେ। ଜନଧନ ଆକାଉଣ୍ଟ ଜମା ଟଙ୍କା ଉପରେ ଅଧିକ ସୁଧ ମଧ୍ୟ ପ୍ରଦାନ କରାଯିବ। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଯୋଗାଇ ଦିଆଯିବ। ଏହି ଆକାଉଣ୍ଟ ଖୋଲିଲେ 3000 ଟଙ୍କା ପର୍ଯ୍ୟନ୍ତ ପରିବାର ବର୍ଗ ମଧ୍ୟ ପାଇପାରିବେ। ଏଥିପାଇଁ କେତେକ ସାମାନ୍ୟ ସର୍ତ୍ତର ପାଳନ କରିବାକୁ ହେବ। 6 ମାସ ଧରି ଲଗାତାର ଏହି ଆକାଉଣ୍ଟ ପରିଚାଳନା କଲେ ଆପଣଙ୍କୁ ଓଭର ଡ୍ରାଫ୍ଟର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଅଣସଂଗଠିତ ସଂଘ ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରିଛନ୍ତି। Pension Fund Regulatory and Development Authority ଦ୍ୱାରା ଏହି ଯୋଜନା ପରିଚାଳନା କରାଯାଉଛି। ଏହି ଯୋଜନାରେ ସାମିଲ ହେଲେ ପରିଣତ ବୟସରେ ଏହି ଆକାଉଣ୍ଟରେ ମାସିକ 1000 ଟଙ୍କା ପ୍ରଦାନ କରିବେ ସରକାର। ଏହି ଯୋଜନାରେ ଆପଣ ନିଜର ସୁରକ୍ଷା ସହ ଆପଣ ନିଜ ପରିବାରର ସୁରକ୍ଷା ସୁନିଶ୍ଚିତ କରିନେଇପାରିବେ। ଯଦି ଆପଣଙ୍କ ଜନଧନ ଆକାଉଣ୍ଟ ନାହିଁ, ଆପଣ କୌଣସି ବ୍ୟାଙ୍କରେ ଯାଇ ଜନଧନ ଆକାଉଣ୍ଟ ଖୋଲିପାରିବେ। ଆକାଉଣ୍ଟ ଖୋଲି ସାରିବା ପରେ ଏଥିରେ ଅଟଳ ପେନ୍ସନ୍ ଯୋଜନା ସାମିଲ କରିନେଇପାରିବେ ଏବଂ ଏହି ଯୋଜନାରେ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କେତେକ ପ୍ରିମିୟମ୍ ପଇଠ କରିବାକୁ ପଡ଼ିବ ଏବଂ 60 ବର୍ଷ ପରେ ଆପଣଙ୍କୁ 1000ରୁ ଅଧିକ ଟଙ୍କା ବ୍ୟାଙ୍କରେ ଜମା ହୋଇଯାଇପାରିବ। ତ ଏବେ ମୋଦି ସରକାର ଘୋଷଣା କଲେ ଏକ ନୂଆ ଯୋଜନା। ଜନଧନ ଆକାଉଣ୍ଟ ଥିଲେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।